Hi friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ସ୍ଲିଭ୍ସ କଟିଂ ପୁରା ଅଲଗା ମେଥଡ଼ରେ ଓ ବହୁତ ସହଜରେ କରିକି ଦେଖେଇବି। ଏଇଭଳି ସିମ୍ପଲ୍ ମେଥଡ଼ରେ ଆପଣ କୁର୍ତ୍ତୀ କିମ୍ବା ବ୍ଲାଉଜ୍ ପାଇଁ ସ୍ଲିଭ୍ସ କଟିଂ କରିପାରିବେ। ଏଠି ମୁଁ କୁର୍ତ୍ତୀ ପାଇଁ ସ୍ଲିଭ୍ସ ବନେଇବି, ତେଣୁ କୁର୍ତ୍ତୀର ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟ କଟିଂ କରିଦେଇଛି। ତାପରେ ସ୍ଲିଭ୍ସ କଟିଂ କରିବା। ଏଠି ମୁଁ କୁର୍ତ୍ତୀ ପାଇଁ 3/4 ସ୍ଲିଭ୍ସ ବନେଇବି, ସେଥିଲାଗି ମୁଁ କପଡ଼ାକୁ ନେଇଛି। ପ୍ରଥମେ କପଡ଼ାକୁ ମୁଁ ଲମ୍ବାରେ ଫୋଲ୍ଡ କଲି। ତାପରେ କପଡ଼ାକୁ ଚଉଡ଼ାରେ ଫୋଲ୍ଡ କରିବି। କପଡ଼ାକୁ ସାଇଜ୍ କିନା ଫୋଲ୍ଡ କରିକି ରଖିଦେବା। ଦୁଇଟି ସ୍ଲିଭ୍ସ ପାଇଁ ଏବେ ଆମର କପଡ଼ା ଚାରି ଫୋଲ୍ଡରେ ଅଛି। ଏବେ ମୁଁ ମାପିକି ଦେଖେଇବି କେତେ କପଡ଼ା ମୁଁ ନେଇଛି। ଏଠି ମୁଁ ଅନୁମାନରେ 11ରୁ 12 ଇଞ୍ଚ କପଡ଼ା ଚଉଡ଼ାରେ ନେଇଛି। ତାପରେ ସ୍ଲିଭ୍ସର ଲମ୍ବା ଆମକୁ ଯେତିକି ବି ଦରକାର, ସେଥିରେ 1 ଇଞ୍ଚ ଆଡ଼୍ କରିକି ଲମ୍ବା ପାଇଁ ମାର୍କ କରିବା। ଏଠି ମୋର ସ୍ଲିଭ୍ସର ଲମ୍ବା 15 ଇଞ୍ଚ, ତେଣୁ 16 ଇଞ୍ଚ ଲମ୍ବାର କପଡ଼ା ମୁଁ ନେଇଛି। ଏବେ ମୁଁ ଗୋଟେ ଇଜି ଟ୍ରିକ୍ ବତେଇବି, ଯାହାଦ୍ୱାରା ଆପଣ ବିନା କୌଣସି ମାପରେ ଆରାମସେ ସ୍ଲିଭ୍ସ କଟିଂ କରିପାରିବେ। ପ୍ରଥମେ କୁର୍ତ୍ତୀର କଟିଂକୁ ମୁଁ ନେଇଛି। ଏବେ ଫ୍ରଣ୍ଟ ପାର୍ଟ କଟିଂକୁ ମୁଁ ଉଠେଇକି ସାଇଡ଼ରେ ରଖିଦେଲି। ଫ୍ରଣ୍ଟ ପାର୍ଟରେ 2 ଇଞ୍ଚ ମୁଁ ମାର୍ଜିନ୍ ନେଇଥିଲି, ତେଣୁ ମୁଁ ବ୍ୟାକ୍ ପାର୍ଟରେ ମଧ୍ୟ 2 ଇଞ୍ଚ ମାର୍ଜିନ୍ ମୁଁ ମାର୍କ କରିକି ଗୋଟେ ଗାର ଟାଣିଦେବି ଅଣ୍ଟା ଲାଇନ୍ ପର୍ଯ୍ୟନ୍ତ। ଏବେ ସ୍ଲିଭ୍ସର ମାର୍କିଂ ପାଇଁ ମୁଁ ପୂର୍ବରୁ ନେଇଥିବା କପଡ଼ାକୁ ନେଲି। ନିଜ ଆଡ଼େ କପଡ଼ାର ବନ୍ଦ ପଟକୁ ରଖିକି ଆର ପଟେ ମୁଁ ଖୋଲା ରଖିଛି। କନଫ୍ୟୁଜ୍ ନ ହେବା ପାଇଁ ଓପେନ୍ ଓ ଫୋଲ୍ଡେଡ଼ ମୁଁ ଲେଖିଦେଉଛି। କୁର୍ତ୍ତୀର ବ୍ୟାକ୍ ପାର୍ଟକୁ ଏବେ ମୁଁ ନେଲି। ବ୍ୟାକ୍ ପାର୍ଟ କଟିଂକୁ ଉଠେଇକି ଏବେ ନେଇଥିବା ସ୍ଲିଭ୍ସ ପାଇଁ କପଡ଼ାର ଫୋଲ୍ଡେଡ଼ ସାଇଡ଼ରେ ଏମିତି ରଖିବା। ସ୍ଲିଭ୍ସର କପଡ଼ାର ପୁରା ଉପରେ ଏମିତି ସୋଲ୍ଡରକୁ ଲଗେଇକି ରଖିବା। ଏଠି ମୁଁ ବ୍ୟାକ୍ ପାର୍ଟକୁ ଆପଣ ଦେଖୁଥିବେ, ସ୍ଲିଭ୍ସର ପୁରା ଉପରକୁ ଏମିତି ରଖିଲି। କୁର୍ତ୍ତୀର ବ୍ୟାକ୍ ପାର୍ଟ କଟିଂକୁ ସ୍ଲିଭ୍ସ ଉପରେ ଏମିତି ରଖିକି ସାଇଡ଼ରେ ଯେଉଁ 2 ଇଞ୍ଚ ମାର୍ଜିନ୍ ନେଇଥିଲେ, ତାକୁ ସ୍ଲିଭ୍ସ ଉପରେ ମାର୍କିଂ କରିଦେବା ମିଶେଇକି। ତାପରେ ବ୍ୟାକ୍ ପାର୍ଟର ଯେଉଁ ଆର୍ମ ହୋଲ୍ ଗୋଲେଇ ଏମିତି ସ୍ଲିଭ୍ସ ଉପରେ ମାର୍କିଂ କରିବା 2 ଇଞ୍ଚ ପର୍ଯ୍ୟନ୍ତ। ଏଇଟା ହିଁ ଆମର ସ୍ଲିଭ୍ସର ଆର୍ମ ହୋଲ୍ ଗୋଲେଇ, ଆମକୁ ଅଲଗାରେ କିଛି ମାର୍କିଂ କରିବା ପାଇଁ ପଡ଼ିଲାନି। ତାପରେ ବ୍ୟାକ୍ ପାର୍ଟକୁ ଉଠେଇକି ମୁଁ ଟିକେ ଏଇଠି କରିଥିବା ମାର୍କିଂ ଉପରେ ଡିପ୍ କରିନେଉଛି। ହାତ ମହୁରି ମାପ 11 ଇଞ୍ଚ ଅଛି, ତେଣୁ ୟାର ଅଧା 5.5 ଇଞ୍ଚରେ ତଳେ ମୁଁ ମାର୍କ କଲି। ଉପରେ ଯେଉଁ ଆର୍ମ ହୋଲ୍ ଗୋଲେଇ ଆମେ 2 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିଥିଲେ, ତାକୁ ତଳ ହାତ ମହୁରି ପର୍ଯ୍ୟନ୍ତ ଏମିତି ଗାର ଦେଇକି ଯୋଡ଼ିଦେବା। ଏବେ front arm hole shape draw କରିବା। ସେଥିଲାଗି ଯେଉଁ ବ୍ୟାକ୍ ଆର୍ମ ହୋଲ୍ ଆମେ ଡ୍ର କରିଥିଲେ, ତାଠୁ ଏମିତି ମଝି ମଝିଆ ଅଧ ଇଞ୍ଚ ଖଣ୍ଡେ ତଳକୁ ଡ୍ରପ୍ କରିବେ। ତାପରେ ବ୍ୟାକ୍ ଆର୍ମହୋଲ୍ ପାଇଁ ଯେଉଁ ଆମେ ଡ୍ର କରିଥିଲେ, ସେଠୁ 2.5 ଇଞ୍ଚ ନହେଲେ 3 ଇଞ୍ଚ ଦୂରରୁ ଫ୍ରଣ୍ଟ ଆର୍ମହୋଲ୍ କର୍ଭ ପାଇଁ ସେପ୍ ଦେବା। ଏବେ ମୁଁ ଯେଉଁ ମାର୍କିଂ କରିଛି, ସେଇଟା ହେଲା ଆମର ଫ୍ରଣ୍ଟ ଆର୍ମହୋଲ୍ର ସେପ୍। ଏଠି ମୁଁ ଉପରେ ଓ ତଳେ ମହୁରିରେ 2 ଇଞ୍ଚ ମାର୍ଜିନ୍ ନେଇକି ଗାର ଟାଣି ଦେଉଛି। ତାପରେ ଆର୍ମ ହୋଲ୍ ମାପକୁ ବି ଆଗ 2 ଇଞ୍ଚକୁ ଲଗେଇକି ଏମିତି ସେପ୍ ଦେଇଦେବା। ଏବେ ମାର୍କିଂ ଉପରେ କଟିଂ କରିନେବା। ଦେଖନ୍ତୁ, ଆଜି ଆମେ ସ୍ଲିଭ୍ସର ଚଉଡ଼ା ପାଇଁ କିମ୍ବା ଆର୍ମ ହୋଲ୍ ଡାଉନ୍ ପାଇଁ ବିନା କୌଣସି ଫର୍ମୁଲା କିମ୍ବା ମାପରେ କେତେ ସୁନ୍ଦର ସ୍ଲିଭ୍ସ ଇଜିଲି କାଟିପାରିଲେ। ତାପରେ ସ୍ଲିଭ୍ସର ଫ୍ରଣ୍ଟ ଆର୍ମ ହୋଲ୍କୁ କଟିଂ କରିବା ପାଇଁ ଏମିତି ମୁଁ ସ୍ଲିଭ୍ସକୁ ଖୋଲିକି ଡବଲ୍ ଫୋଲ୍ଡରେ ରଖିଲି। ତାପରେ କଟିଂ କରିନେଉଛି ମାର୍କିଂ ଉପରେ। ତାପରେ ସ୍ଲିଭ୍ସର ସେଣ୍ଟର ଓ ଫ୍ରଣ୍ଟ ଆର୍ମ ହୋଲ୍ରେ ଗୋଟେ ଗୋଟେ ନଚ୍ ଲଗେଇ ଦେଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।